ଗର୍ଜିଛନ୍ତି ଶିକ୍ଷକ ଏବଂ ରାଜଧାନୀ ରାଜରାସ୍ତାକୁ ଶିକ୍ଷକମାନେ ଓହ୍ଲାଇଛନ୍ତି, ଗର୍ଜିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ବା ଶିକ୍ଷକମାନେ ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଧାରଣା ବର୍ତ୍ତମାନ ଚାଲିଛି ଏବଂ ଅନେକ ଗୁଡ଼ିଏ ଦାବି ରହିଛି। ତା ଭିତରେ ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି, ସେ ପ୍ରମୁଖ ଦାବି ଭିତରେ ରହିଛି ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସୁବିଧା ଯୋଗାଇ ଦେବା ପାଇଁ ସଂଘ ପ୍ରମୁଖ ଦାବି ରଖୁଛି ଏବଂ ସେମାନଙ୍କ କହିବା କଥା, ଯେଉଁ ପର୍ଯ୍ୟନ୍ତ ଆମର ଏହି ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଅହରାତ୍ର ଚାଲିବ, ଇଏ ଚେତାବନୀ ମଧ୍ୟ ଦେଇଛନ୍ତି। ଲୋୟର ପିଏମ୍ଜିର ଚିତ୍ର ଆଜି ସକାଳୁ ସାମ୍ନାକୁ ଆସିଛି। ପୁଣି ରାଜଧାନୀ ରାଜରାସ୍ତାରେ ଗର୍ଜିଛନ୍ତି ଶିକ୍ଷକ, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ, ଅହରାତ୍ର ଧାରଣା ଦିଆଯିବ ବୋଲି ଯାହା ଚେତାବନୀ ଦେଇଛନ୍ତି। ଆଜିଠାରୁ 3 ଦିନ ପାଇଁ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯାହା ଆମେ ବି ଦେଖି ଆସିଛନ୍ତି, ଇଏ ଆଜିର ଆନ୍ଦୋଳନ ନୁହେଁ, ଅନେକ ଦିନ ହେଲାଣି ଏହି ଦାବି ସମ୍ପର୍କରେ ଆନ୍ଦୋଳନ ହେଇ ଆସୁଛି। ଆଜି ପୁଣି ଥରେ ସେହି ଚିତ୍ର ସାମ୍ନାକୁ ଆସିଛି। ଯାହା ସେମାନଙ୍କର ସର୍ତ୍ତ ରହୁଛି ବା ସେମାନଙ୍କର ଦାବି ରହୁଛି, ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସୁବିଧା ଯୋଗାଇ ଦେବା ପାଇଁ ସଂଘ ଦାବି କରୁଛି ଏବଂ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ମୁଖ୍ୟତଃ ଦାବି କରୁଛି ଓଷ୍ଟା, ଯାହାକୁ ନେଇ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଛନ୍ତି, ଏକାଠି ହୋଇଛନ୍ତି, ଆନ୍ଦୋଳନ କରୁଛନ୍ତି। ପୁରୁଣା ପେନ୍ସନ୍, ଅନୁଦାନ ଅସଙ୍ଗତି ଦୂର କରିବା, ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଏବଂ କର୍ମଚାରୀଙ୍କୁ ପେନ୍ସନ୍ ବ୍ୟବସ୍ଥା କରିବା ପାଇଁ ସଂଘ ଦାବି କରୁଛି। ଏବଂ ଇଏ ଆଜିର ଆନ୍ଦୋଳନ ନୁହେଁ, ଏହା ପୂର୍ବରୁ ମଧ୍ୟ ସମାନ ଦାବି ରଖି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ କିଛି ପ୍ରତିଶ୍ରୁତି ପରେ ଯେତେବେଳେ କିଛି ଦିନ ଥମି ଯାଉଛି ଏକଥା, ତା ପରବର୍ତ୍ତୀ ସମୟରେ ଆମେ ପୁଣି ସେହି ଆନ୍ଦୋଳନର ଚିତ୍ର ହିଁ ଦେଖୁଛନ୍ତି। ଏବଂ ଯେଉଁ ଦାବି ବା ଯେଉଁ ସର୍ତ୍ତ ଗୁଡ଼ିକ ରଖାଯାଇଛି, ଯାହା ସେମାନେ ଦାବି କରୁଛନ୍ତି, ତା ଭିତରେ ପ୍ରମୁଖ ରହିଛି ଯେଉଁ ଅସଙ୍ଗତି ରହିଛି ବା ପୁରୁଣା ପେନ୍ସନ୍ ଗୋଟିଏ, ଅନୁଦାନ ଅସଙ୍ଗତି ଯେଉଁ ରହିଛି ତାକୁ କେମିତି ଦୂର କରାଯାଇପାରିବ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ପେନ୍ସନ୍ର ବ୍ୟବସ୍ଥା କରାଯାଉ, ଏଭଳି କିଛି ଦାବି ରଖୁଛନ୍ତି। ଏବଂ ଯଦି ଏସବୁ ଦାବି ପୂରଣ କରା ନଯାଉଛି ତେବେ ସେମାନେ ଅହରାତ୍ର ଆନ୍ଦୋଳନ କରିବେ। ଆଜିଠାରୁ 3 ଦିନ ପାଇଁ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ପାଠପଢ଼ା ଠପ୍ ରହିଛି ଏବଂ ଓଷ୍ଟାର ମୁଖ୍ୟ ଦାବି ରହୁଛି ଯେ ସେମାନଙ୍କ ପାଇଁ ପୁରୁଣା ପେନ୍ସନ୍ ବ୍ୟବସ୍ଥା, ଅନୁଦାନ ଅସଙ୍ଗତି ସେମାନଙ୍କର ଦୂର କରାଯାଉ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଯେଉଁ କାର୍ଯ୍ୟରତ ଶିକ୍ଷକ ଏବଂ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ପେନ୍ସନ୍ର ବ୍ୟବସ୍ଥା କରାଯାଉ। ସେମାନଙ୍କ ପାଇଁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଅଗଷ୍ଟ 9 କ୍ରାନ୍ତି ଦିବସରେ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା 30ଟା ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ସମ୍ମୁଖରେ। 154ଟି ବିଦ୍ୟାଳୟ ଯେଉଁମାନେ କି 2013ରୁ ସେମାନେ ଯୋଗ୍ୟ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କାଟେ ଅନୁଦାନ ପାଇନାହାନ୍ତି। ଠିକ୍ ସେହିପରି ଭାବରେ ଆହୁରି ମଧ୍ୟ କିଛି ବିଦ୍ୟାଳୟ ଯେଉଁମାନେ କି ଲିଷ୍ଟ ହେଇନାହାନ୍ତି, ସେମାନେ ମଧ୍ୟ ଅନୁଦାନ ପରିସରଭୁକ୍ତ ହୋଇଛନ୍ତି।
ଆମର ଶିକ୍ଷକମାନଙ୍କର ଯେଉଁ ଦାବି ରଖିଛୁ, ସେଇ ଦାବି ପୂରଣ କରିବା ପାଇଁ ଆଜି ଏହି ଆନ୍ଦୋଳନ, ଆଜିଠୁ 3 ଦିନ ଧରି ଆନ୍ଦୋଳନ ରହିବ। ଆମର ଯେଉଁ ପୂର୍ଣ୍ଣ ଅନୁଦାନ ବିବେଚିତ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ, ସବୁ ବିଦ୍ୟାଳୟକୁ ସରକାରୀକରଣ, ଚାକିରି ସର୍ତ୍ତାବଳୀ ଏବଂ ପେନସନ ଦାବି ହେଉଛି ଆମର ମୁଖ୍ୟ ଦାବି।
ରାଜ୍ୟ।
ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଆଲୋକ, ଆମେ ଶୁଣୁଥିଲେ ଏବଂ ଇଏ ଦାବି ପ୍ରଥମ ଥର ଏମାନେ ଉଠେଇ ନାହାନ୍ତି, ଓଷ୍ଟାର ଯେଉଁ ଶିକ୍ଷକମାନେ ରହିଛନ୍ତି ୟା ପୂର୍ବରୁ ମଧ୍ୟ ଏହି ଦାବି ଗୁଡ଼ିକ ମଧ୍ୟ ଉଠିଥିଲା ଏବଂ ବର୍ତ୍ତମାନ 3 ଦିନର ଆନ୍ଦୋଳନ କଥା କହୁଛନ୍ତି। ପୂର୍ବରୁ କ'ଣ ପ୍ରତିଶ୍ରୁତି ମିଳିଥିଲା, କିଛି ପ୍ରତିଶ୍ରୁତି ମିଳିଥିଲା କି, କେତେ ଦୂର ତାପରେ କାମ କରାଯାଇଛି, ପୁଣି ବର୍ତ୍ତମାନ ଏଇ ଯେଉଁ 3 ଦିନର ଆନ୍ଦୋଳନ କ'ଣ ସେମାନେ ଆଶା ରଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଯେଉଁ ଦାବିଗୁଡ଼ିକ କରାଯାଇଛି ଆଜିର ନୁହେଁ, ବହୁତ ଦୀର୍ଘ ହେଲା ଦିନ ହେଲା ସେମାନେ ଦାବି ସରକାରଙ୍କ ପାଖରେ କରି ଆସୁଛନ୍ତି। କିନ୍ତୁ ଆଜିର ଯେଉଁ ଦାବି ରହିଛି, ସେମାନେ ବିଶେଷ କରି 3 ଦିନ ପର୍ଯ୍ୟନ୍ତ ରାଜଧାନୀ ରାଜରାସ୍ତାରେ ଷ୍ଟ୍ରାଇକ୍ କରିବେ, ଅହୋରାତ୍ର ଧାରଣା ଦେବେ। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ଭୁବନେଶ୍ୱର ଛାଡ଼ିବେ ନାହିଁ। ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ସ୍କୁଲ ମଧ୍ୟ ବନ୍ଦ କରିବାକୁ ମଧ୍ୟ ସେ ଧମକ ଦେଇଛନ୍ତି। ତ ଏହାର ଭିତରେ ଯେଉଁ ଶିକ୍ଷକ, ହଜାର ହଜାର ଶିକ୍ଷକ ଆଜି ରାଜଧାନୀକୁ ଆସିଛନ୍ତି, ସେମାନଙ୍କ ମଧ୍ୟରେ ଦାବି ରହିଛି ଯେ କିଭଳି ତାଙ୍କ ପୁରୁଣା ପେନ୍ସନ୍ ପ୍ରଦାନ କରାଯିବ ଏବଂ ତା ସହିତ କିଭଳି ଭାବେ ତାଙ୍କୁ କ୍ୟାଡର କରାଯିବ ଏବଂ ଯେଉଁ ରହିଛି ଅସଙ୍ଗତି ରହିଛି, ସେ ଅସଙ୍ଗତି ଦୂର କରାଯିବ, ତାପରେ ମଧ୍ୟ ସେମାନେ ଡିମାଣ୍ଡ କରିଛନ୍ତି ଏବଂ ଚାକିରି ସର୍ତ୍ତାବଳୀ ମଧ୍ୟ ଦାବି କରିଛନ୍ତି। ଦେଖିପାରୁଥିବେ, ଲୋୟର ପିଏମ୍ଜିରେ ଆମେ ଦୃଶ୍ୟ ଦେଖୁଛେ, ହଜାର ହଜାର ଶିକ୍ଷକ ରହିଛି ଯେଉଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଯେଉଁ ରହିଛନ୍ତି କର୍ମକର୍ତ୍ତା ରହିଛନ୍ତି, ଶିକ୍ଷକ ରହିଛନ୍ତି, କର୍ମଚାରୀ ରହିଛନ୍ତି, ଶିକ୍ଷକ ଦେଇଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି ଏବଂ ତା ସହିତ ଯେଉଁ ମୁଖ୍ୟ ଦାବି ରହିଛି, ଡିମାଣ୍ଡ ଗୁଡ଼ିକ ପୂରଣ କରାଯିବ ସେ ମଧ୍ୟ କହିଛନ୍ତି। ଏବଂ ବିଶେଷ ଭାବରେ ଚାକିରି ସର୍ତ୍ତାବଳୀ ରହିଛି 2004ରୁ 2013 ପର୍ଯ୍ୟନ୍ତ ଯେଉଁ ରହିଛି 6ଟି ନୋସନାଲ ରହିଛି ଇନକ୍ରିମେଣ୍ଟ, ତାକୁ ମଧ୍ୟ ଦେବା ପାଇଁ ଦାବି କରିଛନ୍ତି। ଅବସର ସମୟ।
ମଧ୍ୟ ବୃଦ୍ଧି ପାଇଁ ଦାବି କରୁଛନ୍ତି ଏବଂ ଯେଉଁ ସମାନ କାମକୁ ସମାନ ଦରମା ରହିଛି, ସମାନ କାମକୁ ସମାନ ଦରମା ମଧ୍ୟ ସେମାନେ ଦାବି କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁ ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଭାବେ ତାଙ୍କ ଦାବି ପାଇଁ ସରକାରଙ୍କ ପାଖରେ ସେମାନେ କ'ଣ ଦାବି କରୁଛନ୍ତି ଏବଂ ଯେହେତୁ 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ଲୋୟର ପିଏମଜି ଷ୍ଟ୍ରାଇକ୍ କରିବେ, କ'ଣ ତାଙ୍କ ଡିମାଣ୍ଡ ରହିଛି ତା ମଧ୍ୟ ପଚାରି ବୁଝିବା। ମ୍ୟାଡ଼ାମ, ଦେଖିବେ ଆପଣ ଲୋୟର ପିଏମଜିରେ ଗର୍ଜନ କରୁଛନ୍ତି, ଡିମାଣ୍ଡ କ'ଣ ରହିଛି, କାହିଁକି ଗର୍ଜନ କରୁଛନ୍ତି, କ'ଣ ଡିମାଣ୍ଡ?
ମୋ ନାଁ ନମିତା ପାଣିଗ୍ରାହୀ, ମୁଁ APMN girls ହାଇସ୍କୁଲର ଜଣେ ଶିକ୍ଷୟିତ୍ରୀ। 1993 ମସିହାରୁ ଆମେ ସ୍କୁଲରେ ଖଟିକି ଆସିଲୁଣି। 2004ରେ ସରକାର ଗୋଟେ ବ୍ଲକ ଗ୍ରାଣ୍ଟ ଦେଲେ, ଯୋଉ କୁତ୍ସିତ ଅନୁଦାନ କି ଚାକିରିର ସର୍ତ୍ତାବଳୀ ନାହିଁ କି ପେନସନ ନାହିଁ, କିଛି ନାହିଁ। ତେଣୁ ସରକାର 5T କଲେ ପିଲାମାନେ ଉପକୃତ ହେବେ।
ନାଇଁ, ବର୍ତ୍ତମାନ ଡିମାଣ୍ଡ ଆପଣ କ'ଣ କ'ଣ ରହିଛି, ସମାଧାନ ହେବ ତ ସରକାର ବୁଝିବେ ନା କେମିତି କ'ଣ?
ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମେ ଭାବୁଛୁ ସରକାର ଆମ କଥା ନିଶ୍ଚୟ ବୁଝିବେ।
ନିଶ୍ଚୟ ସରକାର ଦାବି ବୁଝିବେ। ମ୍ୟାଡ଼ାମ, କୋଉଠୁ ଆପଣ ଆସିଛନ୍ତି? ରାଜଧାନୀ ରାସ୍ତାରେ ଖରାରେ ପୁରା ଆପଣ ଷ୍ଟ୍ରାଇକ୍ରେ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ଆଜ୍ଞା, ଆମର ଆଜିର ଏଇ ସରକାର ଆମକୁ ଏଇ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ କରିଛନ୍ତି। ମୁଁ ହେଉଛି ବରଗଡ଼ ଜିଲ୍ଲା ଗୋଟେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆଜି ଦେଖୁଛନ୍ତି ହଜାର ହଜାର ଶିକ୍ଷକ ରାଜରାସ୍ତାରେ ଅଛନ୍ତି। ଆମର ଦାବି ଆମ ପୂର୍ଣ୍ଣ ଅନୁଦାନ ବିଦ୍ୟାଳୟ ଗୁଡ଼ିକୁ।
ସମାନ କାମକୁ ସମାନ ଦରମା ମଧ୍ୟ ରହିଛି, ତା ସହିତ ଅସଙ୍ଗତି ଦୂର କରିବା ପାଇଁ ଆଉ କ'ଣ ହେବା ଦରକାର, କ'ଣ ପାଇଁ ସରକାରଙ୍କ ପାଖରେ ଆପଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଆମର ତ ଓଷ୍ଟା ତରଫରୁ ଅନେକ ଦାବି ରଖାଯାଇଛି, ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଦାବି ରଖାଯାଇଛି। ପ୍ରଥମେ ଦେଖନ୍ତୁ, ଅନୁଦାନରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ଯୋଗ୍ୟ ବିବେଚିତ, ସେମାନଙ୍କୁ ପ୍ରଥମେ ଅନୁଦାନ ଦିଆଯାଉ। ଯେଉଁମାନେ 30 ବର୍ଷ 40 ବର୍ଷ ଚାକିରି କଲା ପରେ ଚାକିରି ସର୍ତ୍ତାବଳୀ ନାହିଁ, ସେମାନଙ୍କୁ ମଧ୍ୟ ଚାକିରି ସର୍ତ୍ତାବଳୀ ଦିଆଯାଉ। ଶିକ୍ଷକମାନେ ଖାଲି ହାତରେ ରିଟାୟାର୍ଡ କରୁଛନ୍ତି। ବର୍ତ୍ତମାନ କିଏ ପରିବା ବିକୁଛନ୍ତି, କିଏ ବିଲ କାମ କରୁଛନ୍ତି, ଔଷଧ ଦୋକାନ ଖୋଲିକି।
ତ ବର୍ତ୍ତମାନ ସରକାରଙ୍କ ପାଖରେ ଦାବି ରହିଛି ଆପଣଙ୍କ ଅସଙ୍ଗତି ଦୂର କରିବା, ଯୋଉ ନୂତନ ପେନସନକୁ ବନ୍ଦ କରି ଯୋଉ ପୁରୁଣା ପେନସନ ଲାଗୁ କରିବା, କେତେ ରହିଛି ଆଗରୁ ମଧ୍ୟ ଦାବି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 8ରୁ 9ଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା ଓଲ୍ଡ ପେନସନ ଲାଗୁ କରିସାରିଲେଣି। ତେଣୁ ଆମର ମାନ୍ୟବର
ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଓଷ୍ଟା ପକ୍ଷରୁ ଯୋଉ ଶିକ୍ଷକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ହଜାର ହଜାର ଶିକ୍ଷକ ଲୋୟର ପିଏମଜିରେ ଆଜି ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ଦାବି ପାଇଁ ସେମାନେ ହକ୍ ମାଗିଛନ୍ତି। ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଭୁବନେଶ୍ୱରରେ ଯୋଉ ରହିଛି ମାଧ୍ୟମିକ ଶିକ୍ଷା ମାଧ୍ୟମ ଓଡ଼ିଶା ଯୋଉ ରହିଛି ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଛନ୍ତି ଏବଂ ଡିମାଣ୍ଡ ମଧ୍ୟ କରିଛନ୍ତି। ଆଗରେ ମଧ୍ୟ ପୋଲିସ, ଆଉ ଏପଟେ ଦେଖିବା ତାହେଲେ ହଜାର ହଜାର ଶିକ୍ଷକ ମଧ୍ୟ ରହିଛନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ଏବଂ ହଜାର ହଜାର ଶିକ୍ଷକ ରହିଛନ୍ତି ଏବଂ ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ କିଭଳି ଭାବେ ରାଜ୍ୟ ସରକାର ତାଙ୍କର ଦାବି ମଧ୍ୟ ପୂରଣ କରିବେ, ଦାବି ମଧ୍ୟ ପୂରଣ କରିବେ। ଯେଉଁଥିରେ ରହିଛି ତାଙ୍କର ଦାବି ପୂରଣ ନହେଲେ ଦରକାର ପଡ଼ିଲେ ସ୍କୁଲ ମଧ୍ୟ ବନ୍ଦ କରିବା ପାଇଁ ଦାବି କରୁଛନ୍ତି, ପୁରୁଣା ପେନସନ ଲାଗୁ କରିବା ପାଇଁ କହିଛନ୍ତି। ତା ସହିତ ଯେଉଁ ରହିଛି ଅସଙ୍ଗତି ଦୂର ଏବଂ ତା ସହିତ ସମାନ କାମକୁ ସମାନ ଦରମା ମଧ୍ୟ ସେମାନେ କରିଛନ୍ତି, ସମାନ କାମକୁ ସମାନ ଦରମା ମଧ୍ୟ ପାଇଁ ଡିମାଣ୍ଡ ମଧ୍ୟ କରୁଛନ୍ତି। ଆମ ସହିତ ଯେଉଁ ଓଷ୍ଟାର ମଧ୍ୟ ସାଧାରଣ ସମ୍ପାଦକ ଅଛନ୍ତି, ଓଷ୍ଟାର ମଧ୍ୟ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ କି ଆଜି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱର ରାଜରାସ୍ତାରେ ସେମାନେ ନିଜର ନ୍ୟାୟ ହକ୍ ମାଗିବା ପାଇଁ ଆସିଛନ୍ତି। ସାର୍, ବର୍ତ୍ତମାନ ଦେଖିବା ତାହେଲେ ଏ ଡିମାଣ୍ଡଟା ସାର୍ କେତେ ରହିଛି, କେତେ ଫୁଲଫିଲ୍, ଆଉ ବହୁତ ଦିନର ଡିମାଣ୍ଡ ମଧ୍ୟ ଆପଣ ପଚାରି ଦାବି କରି ଆସୁଛନ୍ତି।
ଇଏ ଡିମାଣ୍ଡ ହେଉଛି ଗୋଟେ 30 ବର୍ଷର ଡିମାଣ୍ଡ। ରାଜ୍ୟ ସରକାର 1994 ମସିହା ପାଖରୁ ଏଯାବତ୍ ପ୍ରଚଳିତ ଅନୁଦାନ ବ୍ୟବସ୍ଥା ଯାହା ବିଜୁବାବୁ କରିଥିଲେ ଯେ ଗୋଟିଏ ସ୍କୁଲ 6 ବର୍ଷ ପରେ 5 ବର୍ଷ ପରୀକ୍ଷା ଦେଲା ପରେ ଅନୁଦାନ ପାଇବ, ସେବେଠାରୁ ଅନୁଦାନ ନ ଦେଇ 25 ବର୍ଷ ଶାସନ ଭିତରେ
ବର୍ତ୍ତମାନ ମୁଖ୍ୟ ମୁଖ୍ୟ ଦାବି ଆପଣ ସରକାରଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ, ଯୋଉଟାକି ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମୁଖ୍ୟ ଦାବି ହେଉଛି 194 ସ୍କୁଲକୁ ଗ୍ରାଣ୍ଟିନେଟ୍ ଦିଅନ୍ତୁ, 226 ଏବଂ 300 ସ୍କୁଲକୁ ସପ୍ତମ ବେତନରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ତା ସହିତ ସମସ୍ତଙ୍କୁ ପେନସନ ଦିଅନ୍ତୁ, ଯୋଉ ପେନସନ ନିୟମ ଅନୁସାରେ ପେନସନ ଦିଅନ୍ତୁ, ଓଲ୍ଡ ପେନସନ। ୟା ସହିତ କଣ୍ଟ୍ରାଚୁଆଲ ଟିଚର ମାନଙ୍କର ତାଙ୍କର ଅସଙ୍ଗତି ଦୂର କରନ୍ତୁ ଏବଂ 206 ଏବଂ 250 ଗ୍ରେଡ୍ ପେ।
ଅସଙ୍ଗତିକୁ ଦୂର କରାଯାଉ ଏବଂ ତାଙ୍କର ଦାବି ପୂରା ମଧ୍ୟ କରାଯାଉଛି। ଦେଖିପାରୁଥିବେ ଭୁବନେଶ୍ୱର ଲୋୟର ପିଏମ୍ ଯୋଉ ଦୃଶ୍ୟ ଆମେ ଦେଖାଉଛେ, ହଜାର ହଜାର ଶିକ୍ଷକଙ୍କ ସମାବେଶ ହେଇଛି ଭୁବନେଶ୍ୱର ରାଜଧାନୀରେ ଏବଂ ଯେଉଁ ଅନୁଦାନରୁ ବଞ୍ଚିତ ଯୋଗ୍ୟ ଯେଉଁ ବିବେଚିତ ସମସ୍ତ ଉଚ୍ଚ ବିଦ୍ୟାଳୟକୁ କିଭଳି ଭାବେ ଅନୁଦାନ ପ୍ରଦାନ କରାଯିବା ସେ ଦାବି ମଧ୍ୟ ତାଙ୍କର ରହିଛି ଏବଂ 194 ଜଣ 194 ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ ଗୁଡ଼ିକୁ ଅନୁଦାନ ପ୍ରଦାନ କରିବା ଏବଂ ତା ସହିତ 2004ରୁ 2013 ମଧ୍ୟରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟକୁ ମଧ୍ୟ ସେ ଡିମାଣ୍ଡ କରୁଛନ୍ତି ଏବଂ ତା ସହିତ କିଭଳି ସପ୍ତମ ବେତନ କମିଶନ ହାରରେ ଦରମା ମଧ୍ୟ ପ୍ରଦାନ କରିବା ପାଇଁ ମଧ୍ୟ ସେମାନେ ଦାବି ରଖୁଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ରାସ୍ତା ଉପରେ ତ ବସି ସାରିଲେ ଆପଣମାନେ, ତ 3 ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବା ଅନୁମତି ଆପଣଙ୍କୁ ମିଳୁଛି, କ'ଣ?
ପ୍ରାରମ୍ଭିକ ଭାବରେ 3 ଦିନ ପର୍ଯ୍ୟନ୍ତ ଆମର ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସେଇ ଭିତରେ ଯଦି ସରକାର କିଛି ଅବହେଳା କରନ୍ତି ବା ନ ଶୁଣନ୍ତି ବା ପ୍ରତ୍ୟାଖ୍ୟାନ କରନ୍ତି, ତାହେଲେ ଇଏ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିବ।
ଓକେ, ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ କ'ଣ ଅଛି, ଏଜେଣ୍ଡା କ'ଣ ଅଛି, ସରକାରଙ୍କ ପାଖରେ ଡିମାଣ୍ଡ କ'ଣ ଅଛି?
ଆମର ପେନସନ ଆମର ପ୍ରଥମ ଦାବି। 194 ସ୍କୁଲ ଏପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି। ସେ ଭାଇ ଭଉଣୀମାନେ ବର୍ତ୍ତମାନ ରିଟାୟାର୍ଡ ହେଲେଣି। 226 ସ୍କୁଲ, 194, 399 ସ୍କୁଲ, ସେମାନେ 30 ବର୍ଷ ଧରି ସେମାନେ ବର୍ତ୍ତମାନ ତାଙ୍କର ପୂର୍ଣ୍ଣ ଅନୁଦାନ ପାଇନାହାନ୍ତି। ଏବଂ ଆମର ଚାକିରି ସର୍ତ୍ତାବଳୀ ଆମର ନିହାତି ଦରକାର। ସେଥିପାଇଁ ଆମର ଶିକ୍ଷକ ଯିଏ ରିଟାୟାର୍ଡ ହେଉଛନ୍ତି, ରିଟାୟାର୍ଡ ବାସି ମେଡିସିନ ଖାଇବାକୁ ପଇସା ପାଉନାହାନ୍ତି ଏବଂ ଖାଇବା
କ'ଣ ଡିମାଣ୍ଡ ଆପଣଙ୍କର ରହିଲା, କ'ଣ ଅସୁବିଧା ରହୁଛି ସ୍କୁଲରେ ଯାହାଫଳରେ କି ଆପଣ ରାଜଧାନୀ ରାଜରାସ୍ତାକୁ ଆସିଛନ୍ତି?
ଦୀର୍ଘ 30 ବର୍ଷ କାଳ ବିନା ଦରମାରେ, ବିନା ପ୍ରାପ୍ୟରେ ଆମେ ଖଟି ସାରିଲା ପରେ କୌଣସି ପ୍ରାପ୍ୟ ନାହିଁ ଏବଂ ତାପରେ ଏମିତି ଏକ ଚାକିରି ସରକାର ଦେଲେ ଯାହାଫଳରେ କି କୌଣସି ଚାକିରିର ସର୍ତ୍ତାବଳୀ ନାହିଁ, ପେନସନ ନାହିଁ।
ସ୍ଥିତି ସମ୍ପର୍କରେ ଯାହା ସୂଚନା ଦେଉଛନ୍ତି ଏବଂ ଅସନ୍ତୋଷ ଭିତରେ ରହିଛନ୍ତି ଓଷ୍ଟାର ଏହି ଶିକ୍ଷକମାନେ ଏବଂ ଯାହା ସେମାନଙ୍କର ଦାବି ରଖାଯାଉଛି କି ସେମାନେ ଅନେକ ଦିନ ଧରିକି ଖଟିଲେଣି। ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, କିଏ 27 ବର୍ଷ କାମ କରିଛନ୍ତି, କିଏ 30 ବର୍ଷରୁ ଉର୍ଦ୍ଧ୍ୱ କାମ କରିସାରିଲେଣି, କିନ୍ତୁ କୌଣସି ପ୍ରକାର ସେମାନଙ୍କୁ ସର୍ତ୍ତ ବା ଚାକିରିର କୌଣସି ନିୟମାବଳୀ ଭିତରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ଗୋଟେ ବଡ଼ କଥା କହୁଛନ୍ତି। ଏବଂ ତା ସହିତ ବର୍ତ୍ତମାନର ଯେଉଁ ଦାବି ରହୁଛି, କେବଳ ଚାକିରି ସର୍ତ୍ତାବଳୀ ଅନ୍ତର୍ଭୁକ୍ତ ତାଙ୍କୁ କରାଯାଉ ସେ କଥା ନୁହେଁ, ପେନସନର ସୁବିଧା ବି ଦିଆଯାଉ। ଏବଂ ଆଲୋକ ପ୍ରଧାନ ମଧ୍ୟ ଲଗାତାର ଭାବରେ କିଛି ପ୍ରତିକ୍ରିୟା ଆଣୁଛନ୍ତି। ଆଲୋକ, ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବରୁ ଯେହେତୁ ଅନେକ ଦିନର ଏଇ ଦାବି ରହିଛି, ପ୍ରଥମ ଥର ପାଇଁ ରାଜରାସ୍ତାକୁ ଆସିନାହାନ୍ତି, ଏବେ ପାଇଁ 3 ଦିନ ପାଇଁ ସେମାନଙ୍କୁ ଆନ୍ଦୋଳନ କରିବା ପାଇଁ ଅନୁମତି ମିଳିଛି। ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ଦିଗରେ କିଛି ସେମିତି ପ୍ରତିଶ୍ରୁତି ବା କଥାବାର୍ତ୍ତା ପାଇଁ କାହାକୁ ଡକାଯିବା, କେବଳ ଆନ୍ଦୋଳନରେ ଖାଲି ସୀମିତ ରହିବ ନା ନିଷ୍କର୍ଷ ଆଡ଼କୁ ବି ଯିବ ଏଇ ଆନ୍ଦୋଳନ, ସେ ନେଇକି କିଛି ପ୍ରତିକ୍ରିୟା ଯଦି ହସ୍ତଗତ ହେଉଛି?
ଦେଖନ୍ତୁ, ଯେହେତୁ ଓଷ୍ଟା ପକ୍ଷରୁ ଆଜି ଧାରଣା ଦିଆଯାଉଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶିକ୍ଷକ ଆସିଛନ୍ତି ଏବଂ ଯେହେତୁ ତାଙ୍କର ଦାବି ରହିଛି, ସେ ଦାବି ଗୁଡ଼ିକ କିଭଳି ସେମାନେ ପୂରଣ କରିପାରିବେ, ରାଜ୍ୟ ସରକାର କିଭଳି ଭାବେ ଡିମାଣ୍ଡ ତାଙ୍କର ଫୁଲଫିଲ୍ କରିବେ, ସେ ଡିମାଣ୍ଡ ମଧ୍ୟ ତାଙ୍କ ପାଖରେ ରହିଛି। ଏବଂ ଦେଖିପାରୁଥିବେ ଯେଉଁ ଲୋୟର ପିଏମ୍ଜିର ଯେଉଁ ବିଧାନସଭା ସମ୍ମୁଖରେ ଏଇ ହଜାର ହଜାର ଶିକ୍ଷକ ସମାବେଶର ଦୃଶ୍ୟ, ଯେଉଁଠିକି ତାଙ୍କର ଚାକିରି ସର୍ତ୍ତାବଳୀ କଥା କହୁଛନ୍ତି ଏବଂ ପେନ୍ସନ୍, ଯେଭଳି ପେନ୍ସନ୍ ତାଙ୍କର ଯେଉଁ ରହିଛି, ଯେଉଁ ନୂତନ ପେନ୍ସନ୍ ସ୍କିମ୍କୁ ସେମାନେ ବିରୋଧ କରୁଛନ୍ତି, ପୁରୁଣା ପେନ୍ସନ୍ର ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି, ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ମଧ୍ୟ ଆପଣାଇବା ପାଇଁ ମଧ୍ୟ ସେ ଦାବି କରୁଛନ୍ତି। ଏହା ସହିତ କେବଳ ପେନ୍ସନ୍ କଥା ନୁହେଁ କି ଅସଙ୍ଗତି କଥା ନୁହେଁ, ତା ସହିତ ଯେଉଁ ନୂତନ ଅନୁଦାନ ଯେଉଁ ରହିଛି, ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେ ସ୍କୁଲରେ କାର୍ଯ୍ୟ କରୁଥିବା ଶିକ୍ଷକ ଏବଂ କର୍ମଚାରୀଙ୍କୁ ମଧ୍ୟ ପେନ୍ସନ୍ ମଧ୍ୟ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ସେମାନେ ଡିମାଣ୍ଡ କରିଛନ୍ତି। ଏବଂ ଏ ଯେଉଁ ଶିକ୍ଷକ ଦେଖନ୍ତୁ, ଭୁବନେଶ୍ୱର ଯେଉଁ ବିଧାନସଭା ସମ୍ମୁଖରେ ହଜାର ହଜାର ଶିକ୍ଷକ ବର୍ତ୍ତମାନ ସମାବେଶ ହେଇଛି, ହଜାର ହଜାର ଶିକ୍ଷକ।
ବିଲକୁଲ ଆଲୋକ, ପାଠ ପଢ଼ା ପିଲାମାନଙ୍କର ବି ପ୍ରଭାବିତ ହେଉଛି ଏବଂ ଆଗକୁ ବି ପ୍ରଭାବିତ ହେବ। 3 ଦିନ ପାଇଁ ବର୍ତ୍ତମାନ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ ବସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ଏମାନେ ଆସୁଛନ୍ତି ଏବଂ ଲୋଅର ପିଏମ୍ଜିର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ପିଲାମାନଙ୍କର ପାଠପଢ଼ା ପ୍ରଭାବିତ ହେଉଛି ଏବଂ ବାରମ୍ବାର ପ୍ରଭାବିତ ହେଉଛି, ଥର ଗୋଟିଏ ଥର ପ୍ରଥମ ଥର ନୁହେଁ। ସେ ବାବଦରେ କ'ଣ ସେମାନେ କହୁଛନ୍ତି? କାହିଁକିନା ପିଲାମାନଙ୍କର ପାଠପଢ଼ା ବି ଜରୁରୀ ଏବଂ ସେମାନଙ୍କର ପାଠପଢ଼ା ଯଦି ଗୋଟେ ପଟେ ବ୍ୟାହତ ହେଉଛି, ଏପଟେ 3 ଦିନର ଆନ୍ଦୋଳନ ରହୁଛି ଏବଂ ଆଗକୁ ପରୀକ୍ଷା ବି ରହୁଛି ପିଲାମାନଙ୍କର, ତ ସେ ନେଇକି ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଯେହେତୁ ଓଷ୍ଟା ପକ୍ଷରୁ 3 ଦିନିଆ ରାଲି ପାଇଁ ତାଙ୍କୁ ଅନୁମତି ମିଳିଛି, ଆଜି ହେଉଛି ପ୍ରଥମ ଦିନ, ଆଉ 2 ଦିନ ପୁଣି ମଧ୍ୟ ବାକି ରହିଛି। ହୁଏତ ପିଲାକୁ ଆଗାମୀ ଦିନରେ ପିଲାଙ୍କର ମଧ୍ୟ ପାଠପଢ଼ାରେ କିଛି ବ୍ୟାଘାତ ଘଟିପାରେ, କାହିଁକିନା ଯେହେତୁ ଶିକ୍ଷକ ଶିକ୍ଷକମାନେ ସ୍କୁଲରେ ନ ଯାଇ ଏପଟେ ଆନ୍ଦୋଳନକୁ ଭୁବନେଶ୍ୱର ଲୋୟର ପିଏମ୍ଜି ସେମାନେ ଆସି ଏହି ଆନ୍ଦୋଳନ କରୁଛନ୍ତି ଏବଂ କାମ ବନ୍ଦ କରି ଆସୁଛନ୍ତି। ତ ଏହା ଦେଖିବା ତାହେଲେ ନିଶ୍ଚୟ ଭାବେ ସ୍କୁଲରେ ମଧ୍ୟ ପାଠପଢ଼ା ବ୍ୟାଘାତ ହୋଇପାରେ। କିନ୍ତୁ ଏହାକୁ ନଜର ରଖି ଛାତ୍ରଛାତ୍ରୀଙ୍କର ସ୍ୱାର୍ଥକୁ, ବୃହତ୍ତର ସ୍ୱାର୍ଥକୁ ନଜର ରଖି ମଧ୍ୟ ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥକୁ ମଧ୍ୟ ଟିକେ ଦୂରଦୃଷ୍ଟି ଦେବା ଉଚିତ, କାହିଁକିନା ତାଙ୍କର ଦାବି ସେ ପୂରଣ ଯାହା ହେଉନା କାହିଁକି, ସେ ଦିଗରେ ରାଜ୍ୟ ସରକାର ତା ବିଚାର କରିବେ, ତାଙ୍କର ରିପ୍ରେଜେଣ୍ଟେସନ ଟିମ୍ ମଧ୍ୟ ତାଙ୍କୁ ଯିବ। କିନ୍ତୁ ବର୍ତ୍ତମାନ ଶିକ୍ଷକମାନେ ଆସିଛନ୍ତି, ତାଙ୍କ ଦାବି ମାଗିବା ପାଇଁ ଆସିଛନ୍ତି, ଯେଉଁ ରହିଛନ୍ତି ବିଭିନ୍ନ ତାଙ୍କ ପେନ୍ସନ୍ କଥା କୁହାଯାଉ କିମ୍ବା ଅସଙ୍ଗତିର ଦୂର କଥା କୁହାଯାଉ କିମ୍ବା ତାଙ୍କୁ ନୂଆ କ୍ୟାଡର ଯେଉଁ ରହିଛି ପେନ୍ସନ୍, ଯେଉଁ ପୁରୁଣା ପେନ୍ସନରେ ତାଙ୍କୁ ସାମିଲ କରିବା ପାଇଁ କଥା କୁହାଯାଉ କିମ୍ବା ତାଙ୍କର ଅନୁଦାନ ପାଇଁ ଯେଉଁ ରହିଛି।
ବିଲକୁଲ ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି କି ଅନେକ ଗୁଡ଼ିଏ ଦାବି ସେମାନଙ୍କର ରହୁଛି, 3 ଦିନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋଅର ପିଏମ୍ଜିରେ ଆନ୍ଦୋଳନ କରିବା ପାଇଁ ସେମାନଙ୍କୁ ଅନୁମତି ମିଳିଛି। ପିଲାଙ୍କର ପାଠପଢ଼ା ପ୍ରଭାବିତ ହେଉଛି, ଏକଥାକୁ ବି ସେମାନେ ପୂର୍ବ ସମୟରେ ମଧ୍ୟ ସ୍ୱୀକାର କରିଛନ୍ତି। ଏବେ ବି କହୁଛନ୍ତି କି ପିଲାମାନଙ୍କର ପାଠପଢ଼ା ପ୍ରଭାବିତ ଯେମିତି ନ ହେଉ, ସେଥିପାଇଁ ତାଙ୍କର ଦାବିଗୁଡ଼ିକୁ କନସିଡର କରାଯାଉ ଏବଂ ପୂରଣ କରାଯାଉ, ଏଭଳି କିଛି ଦାବି ରଖିଛନ୍ତି। ଏବଂ ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଆମକୁ ଦେଉଥିଲେ ଏବଂ ଲୋଅର ପିଏମ୍ଜିର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ।